가슴이 떨려와 자꾸.
ହାଇ, ହ୍ୟାଲୋ, ନମସ୍କାର। ମୁଁ ସ୍ମୃତି, ଆପଣ ସମସ୍ତଙ୍କୁ welcome କରୁଛି ଆରାଧାସ୍ ଗ୍ୟାଲେରୀକୁ। ଆପଣ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ବହୁତ ଭଲ ଥିବେ। ତ ଇଏ ଦେଖୁଛନ୍ତି ଆମ ବାହାଘରର ଥାର୍ଡ଼ ପାର୍ଟ, ମାନେ ମୋ ଭଣଜାଙ୍କ ବାହାଘରର ଥାର୍ଡ଼ ପାର୍ଟ। ତ ଏଠି ଦେଖୁଛନ୍ତି, ବର୍ତ୍ତମାନ ହାତ ଗଣ୍ଠି ପଡ଼ୁଛି, ଶଳା ବିଧା ଚାଲିଛି। ତ ଯାହା ସବୁ ଅଛି ପରମ୍ପରା, ସେସବୁ ହେଉଛି। ତ ବାହାଘର ସରିଲା ପର୍ଯ୍ୟନ୍ତ ଆମେ ନଥିଲୁ, ତ ସେଥିପାଇଁ ମୁଁ ପୁରା ଭିଡ଼ିଓ ଆପଣମାନଙ୍କୁ ଦେଇପାରିନି। ତ ମାନେ ମେନଲି ଯେଉଁ ଯେଉଁ ଭିଡ଼ିଓ ଅଛି, ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି ବାସ୍, ଯେଉଁଟାକି ହାତ ଗଣ୍ଠି, ଏମିତି ଏସବୁ ଜିନିଷ ଦେଖାଉଛି। ତ ଚାଲିଛି, ଦେଖୁଛନ୍ତି ବାହାଘର। ଆପଣଙ୍କ ପଟେ କ'ଣ କ'ଣ ଏମିତି ସବୁ ପରମ୍ପରା ଅଛି ନାହିଁ, ମୋତେ ଟିକେ କମେଣ୍ଟରେ ଜଣାଇବେ। ଆମର ଏମିତି ସବୁ ହୁଏ। ୟା ସହିତ ଆପଣମାନେ ଦେଖୁଛନ୍ତି, ବାହାଘର ଏକଦମ ସରି ଆସିଲାଣି। ତାପରେ ଏବେ କନ୍ୟା ବିଦା ହେବ, ତ ସେଥିପାଇଁ ଦେଖୁଛନ୍ତି ଏବେ ବାହାରି ଗଲାଣି ସମସ୍ତେ। ଦେଖୁଛନ୍ତି, ଏଇଠି ଏବେ ଗାଡ଼ି ବାହାରିଲା ଯିବା ପାଇଁ। ତ ବହୁତ ଇମୋସନାଲ୍ ଟାଇମ୍ ଏଇଟା ସମସ୍ତଙ୍କ ପାଇଁ। ତ ୟା ପରେ ମୁଁ ଆପଣମାନଙ୍କୁ ଡାଇରେକ୍ଟ ଦେଖେଇଲି ରିସେପସନ୍, କାହିଁକିନା ମୁଁ ୟା ଭିତରେ ଆଭେଲେବଲ୍ ନଥିଲି ସେଠି। ତ ସେଥିପାଇଁ ଏଠି ଦେଖୁଛନ୍ତି, ରିସେପସନ୍ ଡେର ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଝିଅର ଆକ୍ଚୁଆଲି ସ୍କୁଲ ଥିଲା, ତ ତାକୁ ସାରିକି ତାପରେ ମୋ ହଜବେଣ୍ଡଙ୍କର ଅଫିସ୍ ଥିଲା, ସେ ସାରିକି ଆମେ ଯିବାକୁ ପଡ଼ିଲା ଭୋଜିକୁ। ତ ସେଥିପାଇଁ ରିସେପସନ୍ରେ ଆମେ ପହଞ୍ଚିବା ଲେଟ୍ ହେଇଗଲା, କାରଣ ସମସ୍ତେ ଅଲରେଡ଼ି ଖାଇସାରିଥିଲେ, ସବୁ କାମ ସରିସାରିଥିଲା। ବାସ୍ ଆମର ଲେଟ୍ରେ ଆମେ ପହଞ୍ଚିଲୁ, ତ ଲେଟ୍ରେ ଆଟେଣ୍ଡ କଲୁ। ତଥାପି ବି ଆମ ସମସ୍ତ ବନ୍ଧୁବାନ୍ଧବ ଥିଲା, ବହୁତ ବଢ଼ିଆ ଲାଗିଲା, ସମସ୍ତଙ୍କ ସହିତ ମିଶିକି ବହୁତ ବଢ଼ିଆ ଲାଗିଲା। ତାପରେ ଆମ ମା ଝିଅଙ୍କୁ ବହୁତ ସମସ୍ତେ ଡାକୁଥିଲେ, ଆମ ଭାଇନା ଡାକୁଥିଲେ, ମାନେ ମୋ ନଣଦେଇ ଡାକୁଥିଲେ କି ତୁମ ମା ଝିଅ ଶୋ ଡାନ୍ସ କରିବ। ପୁରା ଘୋଷାରିକି ଆମକୁ ନେଲେ, ଚାଲ ଡାନ୍ସ କରିବ କରିକି। ତ ଆମେ ସେଥିପାଇଁ ଡାନ୍ସ କରିବାକୁ ଗଲୁ। ଆଉ ତାପରେ ଜଣେ ନାନୀ ଆଉ ନନା ଦେଖା ହେଲେ, ମାନେ ମୋ ଦେଢ଼ଶୁର ଆଉ ଯା ଦେଖା ହେଲେ। ବହୁତ ମାନେ ମୁଁ ବୋଧେ ବାହାଘର ବେଳକୁ ଯାହା ଦେଖିଥିଲି, ଚିହ୍ନି ନଥିଲି। ତାପରେ ସେତେବେଳକୁ ଚିହ୍ନି ନଥିଲି, ମାନେ ନୂଆ ନୂଆ କେହି ତ ଜାଣିପାରନ୍ତିନି ପ୍ରାୟ। ତ ସେମିତି ମୁଁ ସେତିକି ଦେଖାହେଇଥିଲା, ତାପରେ ବିଲକୁଲ ବି ଦେଖା ହେଇନଥିଲା। ତ ସେଥିପାଇଁ ଆମର କନଭରସେସନ୍ ଚାଲିଛି ଯେ କେତେ ବର୍ଷ ହେଲାଣି ଦେଖା ହେଇନି। ଆଉ ମୋ ହଜବେଣ୍ଡକୁ ବି, ତାଙ୍କୁ ବି ଟାଇମ୍ ନାହିଁ ଯିବା ପାଇଁ। ତ ଆଗରୁ ଯାହା ଦେଖା ଦେଖି ସେମାନଙ୍କର ଚାଲିଥିଲା, ମାନେ ସେମାନେ ଯାଉଥିଲେ ଆସୁଥିଲେ ଏମିତି, ତାପରେ ସେମାନେ ବି ମିଶି ନାହାନ୍ତି। ତ ସେଥିପାଇଁ ଏଠି ଦିଅର ଭାଉଜଙ୍କର ଯୁକ୍ତିତର୍କ ଚାଲିଛି, ମାନେ ମଜାକ ଚାଲିଛି। ତ ଏମିତି ହେଇକି ଚାଲିଛି।
2028 ସେ 3 ବର୍ଷ।
ମୋ ହିସାବରେ ମୁଁ କହୁଛି, ମୋର ଦେବଗଡ଼ ପ୍ରୋଗ୍ରାମ ଯେତେ ବର୍ଷର ଅଛି, ସେଇ ଅନୁସାରେ କହୁଛି।
3 ବର୍ଷ ପ୍ରୋଗ୍ରାମ।
କେତେବେଳେ ସବୁ ଆସ, କେତେବେଳେ?
ଯାଇଥିଲେ ତ ବରାତି? ଶୁଣ।
ସତରେ କୁଆଡ଼େ ଯାଉନି।
ଅରୁଆ ଛିଣ୍ଡୁନି।
ନା, ମୁଁ ଛିଣ୍ଡୁନି।
ଭଦ୍ରଲୋକ ଦରକାର।
ଆମର ଅରୁଆ ଛିଣ୍ଡୁନି।
ଅଣ୍ଡୁଆ ଛିଡ଼ି ଯାଇଛି। ହଁ, ଅରୁଆ ଅଣ୍ଡୁଆ ସବୁ ଛିଡ଼ି ତ ଚାଲିଛି ବାର୍ଗେନ୍ ତ ଛିଣ୍ଡୁନି ମୁଁ ଦେଖିଲି।
ଛିଣ୍ଡୁନି ବା, ଛିଣ୍ଡା ପାଣି ଜଣେ ଲୋକ ଦରକାର।
ଛିଣ୍ଡେଇବା ପାଇଁ ଆଇଛୁ।
ଯଦି ନ ଛିଡ଼ିଛି, ସେ ଭିତରେ କଇଁଚି ଛିଡ଼ି କଇଁଚି ଧରିକି ଆସ।
ଆମେ ତ ଏମିତି କାଟିଦେବୁ ଆଉ ଇଏ କଇଁଚି ଆଉ 365ରେ। ହଁ, 365।
ଝିଅର ସ୍କୁଲ ଥିଲା ବୋଲି।
ହଁ ବା, ଝିଅର ସ୍କୁଲ 1:30, ତାକୁ ମୁଁ ନେଇକି ଆସିଲି, ହେଲେ ବି ବାହାରୁ ବାହାରୁ
ଚଣ୍ଡୀ ତ ମା ବାପା, ଆମ ମା ବାପା ଷ୍ଟେଜରେ
ଷ୍ଟେଜରେ ଅଛନ୍ତି।
ଖାଇଲଣି କି ନାଇଁ?
ହଁ, ଖାଇଦେଲୁ, ଆସ୍ତେ ଆସ୍ତେ ଖାଇଦେଲୁ, କାହିଁକିନା ସରିଗଲା ନା।
କେତେବେଳେ ଯୋଉ ଦେବଗଡ଼ାରେ ଆସ ବୁଲି।
କେତେବେଳେ ଯାଉନୁ ଆମେ ସେପଟକୁ, ଗଲେ ନିଶ୍ଚୟ ଯିବୁ।
ଆରେ, ଅନୁଗୁଳ ଦେବଗଡ଼ କେତେ ବାଟ?
କୋଉଠି କୋଉଠି?
ଦେବଗଡ଼ ଯାଉ।
ଅନୁଗୁଳରୁ ଦେବଗଡ଼ କେତେ ବାଟ ରେ?
ଦେବଗଡ଼ରେ ଆମେ ଗଲେ 5 ଦିନିଆ ପ୍ରୋଗ୍ରାମ କରିକି ଯିବୁ। ତାଙ୍କ ପିଉସୀ ନାନୀ, ମୋ ମାଉସୀ ପୁଅ।
ମୋ ପିଉସୀ ନାନୀ ଯୋଉ କ'ଣ ତାଙ୍କ ନାଁ, ପିଉସୀଙ୍କ ନାଁ ଭୁଲିଗଲି।
ଭଗବାନ।
ପିଉସୀ ନାନୀ ନା କୁହ।
ଟୁନା ପିଉସ, ମାନେ ତାଙ୍କ ନାଁ ଟୁନା ଦାସ, ତାଙ୍କ ନାଁ ଟାଇଟେଲ ତାଙ୍କର ଦାସ। ହଁ, ମାନେ ରାଜାମୁଣ୍ଡାରେ ରହୁଛନ୍ତି ସେମାନେ। ରାଜାମୁଣ୍ଡାଟା କେତେ ଦୂର ନାନୀ ଘରଠୁ?
ମର୍ଣ୍ଣିଂ ୱାକ୍ ଯାଉଛି।
ଆଚ୍ଛା, ତାହେଲେ ସେ ତାଙ୍କର ରୋଡ ସାଇଡ୍ରେ ପାଖାପାଖି।
ଜାଣିଛୁ? ଆଉ ହେଲେ ଚାଲ, 5 ଦିନ 10 ଦିନ ପ୍ରୋଗ୍ରାମ ଚାଲ।
ହଉ, ଠିକ ଅଛି। ଆଉ ଏତେ ଦିନ ପାଇଁ ରହିବୁ ଯେ ବୋର୍ କରିଦବୁ ପୁରା।
ବୋର୍ ହବାର ନାହିଁ ନା।
ସେଠି ଗଲେ ବହୁତ ବହୁତ ଜିନିଷ।
ଦେଖ ଦେଖ ଦେଖ।
ତାର ଶୋଇବା ଟାଇମ୍ ଏଇ ଦିପହରଟା, ତାର ଶୋଇବା ଟାଇମ୍।
ଝିଅରେ।
ଏଟା ସ୍କୁଲ ଆସିଲେ କେବି କେବି ଛୁଆ।
ମାନେ ଭୁଲିଗଲା।
କେବି କେବି ଛୁଆ ଗୁଡ଼ାକ ତ ଶୋଇବା ଟାଇମ୍ ଏଟା।
ପରିସ୍ଥିତିରେ।
ରୁଟି ଫୁଟି ଗୁଡ଼ା ବି ଆମର ନଷ୍ଟ ହେଇଛି। ରୁଟି ଖୋଇ ଦିଅନ୍ତି କି ନାହିଁ କହ ତ ଦେଖି, ମନେ ଅଛି କି ନାହିଁ?
କହେ ମୁଁ ବେଳେ।
ଆମେ ଇଏ ରଞ୍ଜୁ ସବୁଦିନ ଖାଆନ୍ତି, ପ୍ରାୟ ଦିନ ଯାଇଥିବେ ତାକ।
ମାଉସୀ କ'ଣ ଏବେ ଆପଣଙ୍କ ପାଖରେ ଥିଲେ?
ସେ ଯୋଉ ମାହୋଲଟା ଥିଲା, ମାକୁ ଦେଖିଲ ନାଇଁ?
ହଁ, ଦେଖି ସାରିଲିଣି, ସେପଟେ ବସିଥିଲେ।
ସେ ହଡ଼ ସେତେବେଳେ ଯୋଉ ମାହୋଲଟା ଥିଲା,
ଅଲଗା ଥିଲା ନାଇଁ, ଆଉ ଘର
ଏମାନେ
ସେ ନାହିଁ।
ଆଉ ସେ ଘର ବି ଭଲ ଲାଗୁନି।
ସେ ସବୁ
ନାଇଁ, କଣ ଆଉ ଆସିବନି।
ସେ ଘର ଭଲ ଲାଗୁନି, ସେ ପରିସ୍ଥିତି, କୌଣସି ଜିନିଷ ଭଲ ଲାଗୁନି, ପରିବେଶ ପରିସ୍ଥିତି କିଛି ନାହିଁ।
ଆଉ ଆସିବନି।
ସେ ଗୋଟେ ଥିଲା।
ଏବେ ଖାଲି ଆମେ ସବୁ ଖାଲି ଜଷ୍ଟ ପଇସା ବିମୁଖ ହେଇଗଲା ସବୁ।
ସହରାଭିମୁଖୀ, ପଇସା ଅଭିମୁଖୀ ସବୁ।
ରିଲେସନ୍ କଣ କେହି ଆଉ
ତମେ ତ ମୋ ବହୁତ ଦିନ ଦେଖିନଥିବ, ଖାଲି ଫଟୋ ଦେଖିଥିବ।
କିଏ?
କୋଉଠି
ନା କି?
ମୁଁ ଗୋଟେ ରିଲେସନସିପ୍ ଦେଖିଥିଲି।
ମାମା ପକଉଛି।
ଦେଖିଲି କୋଉ କାମ କୋଉଠି ଯାଇଥିଲି ମୁଁ ଦେଖିଲି।
ନାନୀ ଘର ନାଇଁ।
ତା ଫଟୋ କଣ ଦେଖ ତ।
କି ଫଟୋ ଦେଖିଛି, ମତେ ଲାଗୁଛି ଦେଖିଛି ବୋଲି।
ଫଟୋ।
ସେଇଆ ହେଇଥିବ, ଫଟୋରେ ଦେଖିଥିବ।
ଦେଖିଛି ଦେଖିଛି ମୁଁ ସେ।
ସେ ମୁଁ ତ ଜାଣିବାରେ ତମେ ଏତେ ବର୍ଷ ହେଲାଣି ଦେଖିନ, ବାହାଘର ପରଠୁ ତ ଦେଖିନା।
ସିଏ କେବେ ଆସିବାର ନାହିଁ। ଆଉ ବଡ଼ବଡ଼ିଆ ହେଇଗଲା ତ ପିଲାଟା। ଏ ମତେ ବାଡ଼ିକି ଘୋଡ଼େଇ ଦେଇଛି। ପୁଣି ସେ ଆସିଲେ ଇଆଡ଼େ। ଖାଇନାହାନ୍ତି ନାନୀ। ମତେ କହିଲେ ମତେ ଟିକେ ବାଢ଼ି, ମୁଁ ବାଢ଼ିକି ଧରିକି।
ତାପରେ ରିସେପସନ୍ ଏକଦମ ସରିସାରିଥିଲା ଅଲମୋଷ୍ଟ। ତ ତାପରେ ସମସ୍ତେ ଫଟୋ ଫଟୋ ଉଠା ସରିଲା ପରେ ଆମେ ସମସ୍ତେ ଗୋଟେ ବଢ଼ିଆ ଡ୍ୟାନ୍ସ କଲୁ, ଜୋରଦାର କରିକି ସମସ୍ତେ ଡ୍ୟାନ୍ସ କଲୁ। ଡ୍ୟାନ୍ସ କ୍ଲିପ୍ସ ତ ମୋ ପାଖେ ନାହିଁ, କାହିଁକିନା ଭିଡ଼ିଓ ରେକର୍ଡ଼ିଂ ଯିଏ କରୁଥିଲେ ସେ କରିଛନ୍ତି, ତ ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖାଇ ପାରିନି। ତ ଡ୍ୟାନ୍ସ ସରିଲା ପରେ ଆମ ଘର ଲୋକ ସମସ୍ତେ ଆସିଥିଲେ, ତ ତାଙ୍କୁ ମୁଁ ଦେଖା କରିନଥିଲି, ତ ସେଥିପାଇଁ ଟିକେ ଦେଖା କରିକି ଆମେ କଥାବାର୍ତ୍ତା ହେଲୁ। ତାପରେ ପୁଣି ସମସ୍ତେ ଯାହାର ଟାଇମ୍ ହେବ ସମସ୍ତେ ପଳେଇବେ, କାହିଁକିନା ମୋ ଶାଶୁ ଏକାଙ୍କୁ ଦୂର ବାଟ ଯିବାର ଅଛି। ମୋ ଶାଶୁ ଯା ଏମାନେ ସମସ୍ତେ ଆସିଥିଲେ, ତ ବହୁତ କଥାବାର୍ତ୍ତା ହେଲୁ। ତ ସମସ୍ତେ ଗେଷ୍ଟ ପାଖାପାଖି ଫାଙ୍କା ହେଇଗଲେ, କାହିଁକିନା ସମସ୍ତେ ନିଜ କାମ ଛାଡ଼ିକି ରହିବ, ତ ସେଥିପାଇଁ କେହି ବି ରହିଲେନି, ସମସ୍ତେ ଅଲମୋଷ୍ଟ ପଳେଇଲେ। ତ ତାପରେ ଆମେ ବି ଯିବୁ, କିନ୍ତୁ ଏବେ ଟିକେ କାମ ଅଛି, ସେଥିପାଇଁ ଆମେ ବସିଛୁ। ତାପରେ ଘରେ ସବୁ କାମ ସରିଲା ପରେ ଯେମିତି ଡିସ୍କସନ୍ ଚାଲେ, ତ ସେମିତି ଚାଲିଛି ଏଠି। ତ ଆମେ ବସିକି ଟିକେ କଥାବାର୍ତ୍ତା ହେଲୁ। ତାପରେ ସେଠୁ ପୁଣି ଆମ ଟାଇମ୍ ହେଇଯିବ, ଆମେ ପଳେଇବୁ। ଆକ୍ଚୁଆଲି ଝିଅର ବିଲକୁଲ ଯିବାର ମନ ନାହିଁ, ସେଥିପାଇଁ ଆମେ ଏତେ ସମୟ ୱେଟ୍ କରିଛୁ। ସେ ସିଦ୍ଧି ସହିତ ଖେଳୁଛି, ମାନେ ତା ଫ୍ରେଣ୍ଡ ଯେଉଁ ଦେଖେଇଥିଲି ମୁଁ ଆପଣଙ୍କୁ, ଦୁଇ ଜଣ ଯାକ ଖେଳୁଛନ୍ତି, ମୋ ନାତୁଣୀ ଆଉ ଝିଅ ମିଶିକି ଖେଳୁଛନ୍ତି। ତ ସେଥିପାଇଁ ତାଙ୍କୁ ବିଲକୁଲ ବି ଇଚ୍ଛା ନାହିଁ ଯିବା ପାଇଁ, ପୁରା ଏକଦମ ଘୋଷାରିକି ନେବାକୁ ପଡ଼ିବ। ଏଇଠି ଦେଖୁଛନ୍ତି, ବୋହୂ ଘରୁ ଯାହା ସବୁ ଭାର ଆସିଛି ସେଠି ସବୁ ଥୁଆ ହେଇଛି। ତାପରେ ୟାକୁ ସବୁ ଭାର ବଣ୍ଟା ହେବ। ପଛରେ ବହୁତ ସାରା ଅଛି, କିନ୍ତୁ ମୁଁ ଇଏ ଦେଖୁଛନ୍ତି ମୋ ନାତୁଣୀ ସିଦ୍ଧି ଆଉ ଝିଅର ତାର ଏତେ ମିଶି ଯାଇଛନ୍ତି ଯେ ମାନେ ଗୋଟେ ମିନିଟ୍ କେହି କାହାକୁ ଛାଡ଼ିଲେ ବି ରହିପାରୁନାହାନ୍ତି, କାନ୍ଦି ପକାଉଛନ୍ତି, ଏମିତି ତାଙ୍କର କଣ୍ଡିସନ୍।
ଗଲା ବେଳକୁ ବର୍ଷା ମାଇଲେ କାନ୍ଦି।
ତାପରେ ସେ ଆକ୍ଚୁଆଲି ଆସାନସୋଲରେ ରହୁଛି, ତ ସେଥିପାଇଁ ଏବେ କିଛି ଦିନ ପାଇଁ ସେମାନେ ଅଛନ୍ତି, ତାପରେ ସେ ପଳେଇବେ। ତ ସେଥିପାଇଁ ମୁଁ ତାକୁ ଡାକିଲି, ଚାଲ ଆମ ଘରକୁ ଯିବା। ପରେ ବି ସେ ଯାହା ହେଲେ ବି ମା ବାପାଙ୍କୁ ଛାଡ଼ିକି କେହି ରହିପାରିବେନି ନା ଛୁଆମାନେ, ତ ସେଥିପାଇଁ ସେ ଆସିଲାନି। ଏମିତି ସେମାନଙ୍କର ଭିତରେ କନଭରସେସନ୍ ଚାଲିଛି ଯେ ମୁଁ ଯିବିନି, ସେ କହୁଛି ମୁଁ ସେ ନ ଯାଉ, ଏମିତି ହେଇକି ତାଙ୍କର ଚାଲିଛି।
କାନ୍ଦ ଲାଗିଲେ କାନ୍ଦ। ମୁଁ ତ କହୁଛି ଚାଲ ଯିବା।
ସାଙ୍ଗ କୁହାଯାଏ ଯଦି ତୁ ଛାଡ଼ିକି ଯାଇପାରିବୁ, ଏଠି କୁହାଯାଏ ସାଙ୍ଗ, ତୁ ଯଦି ତା ଘରକୁ ଛାଡ଼ିକି ଯାଇପାରିବୁ।
ମା, ସେଦିନ ଯୋଉ ଇଏ ତାକୁ ଛାଡ଼ିଗଲା, ଆମେ ରାସ୍ତା ସାରା ସେ କାନ୍ଦୁ ସେଇ ଛୁଆ। ସେ ଆଜି ଖାଲି ଆସିଛି ସିଦ୍ଧିଟା।
କହୁଛି 6 ତାରିଖ ଦିନ ସିଧି ପଳେଇବ। 6 କି କଣ 8 ତାରିଖ ନା 8।
ଏଇଠି ଦେଖୁଛନ୍ତି, ଆମ ପୁଅ ବୋହୂଙ୍କର ଫଟୋ ସୁଟ୍ ଚାଲିଛି, ତ ସେଥିପାଇଁ ସେମାନେ ଫଟୋ ଉଠାଉଛନ୍ତି। ତ ଇଆଡ଼େ ଆମର କଥାବାର୍ତ୍ତା ଚାଲିଛି ଏଠି। ତ ଏଠି ଦେଖୁଛନ୍ତି ସବୁ ମୁଁ ବାହାଘର, ରିସେପସନ୍ ସବୁ ଜିନିଷ ମୁଁ ଆପଣମାନଙ୍କୁ ଦେଖେଇଲି, ଆଉ ଯାହା ଭିଡ଼ିଓ ରହିଯାଇଛି ସେଥିପାଇଁ ସରି। ତ ମୁଁ ଆଶା କରୁଛି ଆପଣମାନଙ୍କୁ ତିନିଟି ପାର୍ଟର ଭିଡ଼ିଓ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଭଣଜା ଆଉ ଭଣଜା ବୋହୂଙ୍କୁ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ।
ଆରେ ଆଜି ଗଲା
ମ୍ୟାରେଡ଼ ଲାଇଫ୍ ବହୁତ ସକ୍ସେସ୍ ହଉ, ବହୁତ ବର୍ଷ ପର୍ଯ୍ୟନ୍ତ ସେମାନେ ଏକାଠି ରୁହନ୍ତୁ ଆଉ ବହୁତ ସାରା ଶୁଭେଚ୍ଛା ଏବଂ ଶୁଭକାମନା ସେମାନଙ୍କ ପାଇଁ ଆମ ତରଫରୁ, ଆପଣମାନଙ୍କ ତରଫରୁ ମଧ୍ୟ ହେବା ଦରକାର। ତ ମୁଁ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଏକଦମ ଭଲ ଲାଗିଥିବ। ଛୋଟ ଛୁଆ ଯେହେତୁ, ସେଥିପାଇଁ ବୁଝିବାକୁ ଟିକେ ଟାଇମ୍ ଲାଗିବ। ଆମେ ବଡ଼ ମଣିଷମାନେ, ଆମେ ବଡ଼ ଫ୍ରେଣ୍ଡ ମାନେ ଯଦି ଆମେ ଆମର କେବେ ଦେଖାଇଯାଏ, ସହଜରେ ଇଚ୍ଛା ହୁଏନି ଛାଡ଼ିବା ପାଇଁ। ଆଉ ତାପରେ ସେମାନେ ଛୋଟ ଛୁଆ, ତାଙ୍କର କିଛି ମନରେ ନାହିଁ, ତ ସେଥିପାଇଁ ସେମାନେ ଟିକେ ବେଶୀ ଆଟାଚମେଣ୍ଟ ସହିତ ରହିଯାଇଛନ୍ତି। ତ ସେମାନଙ୍କୁ ବହୁତ ବୁଝେଇଲା ପରେ ଫାଇନାଲି ସେମାନେ ଭାବିଲେ ଯେ ନାଇଁ, ଆମେ ଏବେ ଯିବୁ। ତ କାନ୍ଦ ଫାନ୍ଦ ବନ୍ଦ କରିକି ତାପରେ ଯାଇକି ସେମାନେ ରେଡ଼ି ହେଲେ। ତ ସେମାନେ ତିନି ଜଣ ମିଶିକି ଫ୍ରେଣ୍ଡ ଫାଇନାଲି ବାଏ କହିକି ବାହାରି ଗଲୁ ଆମେ ଯିବା ପାଇଁ। ତ ଆଜିର ଭିଡ଼ିଓକୁ ଏଇଠି ରହୁଛି, ନମସ୍କାର।